ଇତିହାସ_ରଚିଲେ ଭାରତୀୟ ସେନାର ସର୍ବୋଚ୍ଚ କମାଣ୍ଡର ତଥା ମହାମହିମ ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ। ରାଜସ୍ଥାନ ଜୈସଲମେର ଏୟାରଫୋର୍ସ ଷ୍ଟେସନରୁ ପ୍ରଚଣ୍ଡରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡର ଉଡ଼ାଣ କରିବାରେ ପ୍ରଥମ ମହିଳା ରାଷ୍ଟ୍ରପତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର 5000 ମିଟରରୁ ଅଧିକ ଉଚ୍ଚତାରେ ଶତ୍ରୁକୁ ମାତ୍ ଦେବାର କ୍ଷମତା ରଖିଛି। ସନ୍ଧ୍ୟାରେ ରାଷ୍ଟ୍ରପତି ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରେ ବାୟୁସେନାର ମେଗା ପାୱାର ଶୋ ବାୟୁ ଶକ୍ତି ଦେଖିବେ। ଭାରତ ପାକିସ୍ତାନ ସୀମା ନିକଟରେ ଚାଲିଥିବା ଏହି ଯୁଦ୍ଧାଭ୍ୟାସରେ ସୁଖୋଇ 30 MKI, MiG-29 ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିବେ। ଇତିହାସ_ରଚିଲେ ଭାରତୀୟ ସେନାର ସର୍ବୋଚ୍ଚ କମାଣ୍ଡର ତଥା ମହାମହିମ ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ। ରାଜସ୍ଥାନ ଜୈସଲମେର ଏୟାରଫୋର୍ସ ଷ୍ଟେସନରୁ ପ୍ରଚଣ୍ଡରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡର ଉଡ଼ାଣ କରିବାରେ ପ୍ରଥମ ମହିଳା ରାଷ୍ଟ୍ରପତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର 5000 ମିଟରରୁ ଅଧିକ ଉଚ୍ଚତାରେ ଶତ୍ରୁକୁ ମାତ୍ ଦେବାର କ୍ଷମତା ରଖିଛି। ସନ୍ଧ୍ୟାରେ ରାଷ୍ଟ୍ରପତି ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରେ ବାୟୁସେନାର ମେଗା ପାୱାର ଶୋ ବାୟୁ ଶକ୍ତି ଦେଖିବେ। ଭାରତ ପାକିସ୍ତାନ ସୀମା ନିକଟରେ ଚାଲିଥିବା ଏହି ଯୁଦ୍ଧାଭ୍ୟାସରେ ସୁଖୋଇ 30 MKI, MiG-29 ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।